ବେଆଇନ କ୍ରସର ଉପରେ ପ୍ରଶାସନର ଚଢ଼ାଉ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ବିଭିନ୍ନ ବେଆଇନ କ୍ରସର ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯେଉଁ କ୍ରସରଗୁଡ଼ିକ ସମ୍ପୂର୍ଣ୍ଣ ବେଆଇନ, ସେସବୁ ଭଙ୍ଗା ଯାଉଥିବା ବେଳେ ଅନ୍ୟ କିଛି କ୍ରସରକୁ ସିଲ୍ କରିବା ସହିତ ନୋଟିସ୍ କରିଛି ପ୍ରଶାସନ। ଦର୍ପଣ ତହସିଲ ଅଧୀନରେ ମୋଟ 13 କ୍ରସର ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଧର୍ମଶାଳା ତହସିଲ ଅଧୀନରେ ଥିବା ବେଆଇନ କ୍ରସରକୁ ସିଲ୍ କରିଥିଲା ଯାଜପୁର ଜିଲ୍ଲା ପ୍ରଶାସନ। କୌଣସି ପ୍ରଶାସନିକ ଅନୁମତି ନଥାଇ ବର୍ଷ ବର୍ଷ ଧରି ଏଭଳି ବେଆଇନ ଭାବେ କ୍ରସରଗୁଡ଼ିକ ଚାଲୁ ରହିଥିଲା। ଦର୍ପଣ ତହସିଲଦାର, ଧର୍ମଶାଳା ଥାନା ଅଧିକାରୀ, ବୈରୀ ରେଞ୍ଜ ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରାଯାଇଥିଲା। ବେଆଇନ ଭାବେ ଚାଲିଥିବା କ୍ରସରକୁ ସିଜ୍ କରାଯାଇଛି।
ଯୋଉଟା ଦେଖିବାର ଅଛି କ'ଣ ତାର NOC ହେରିକା ଅଛି ନା ନାହିଁ, ଆଉ ତାର ଆସେସମେଣ୍ଟ କରିବାର ଥିଲା। ସୋ ଏଇଟାର ଆସେସମେଣ୍ଟ କରାହେଇଛି, କେତେ ଆମର ହାଫ୍ ଇଞ୍ଚ ରହିଲା କି 3/4 ରହିଲା, ସେଇ ହିସାବରେ ଆସେସମେଣ୍ଟ କରି ଆମେ ରୟାଲିଟି ପେନାଲ୍ଟି ହେରିକା ପକେଇବୁ। ଆଉ ଆମର ଏଠି ଟୋଟାଲ୍ 14ଟା କ୍ରସର ଅଛି। ସୋ ଏଇଟା ଆମର ଫାଷ୍ଟ ୱାନ୍ଟା, ତାପରେ ଧୀରେ ଧୀରେ ଏବେ ପ୍ରୋସିଡ଼ିଂ କରିବୁ।
ଯେଉଁଗୁଡ଼ାକ ଇଲିଗାଲ ଚାଲିଥିଲା ସେଗୁଡ଼ାକ ଆଜି ସବୁ ଡିସମେଣ୍ଟାଲ ହେଉଛି, ନହେଲେ କ୍ଲୋଜର କରାହେଉଛି। ଯେଉଁଗୁଡ଼ାକ କଲେକ୍ଟରଙ୍କ ସାଇଟିଂ କ୍ଲାସ୍ ନାହିଁ କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କନସେଣ୍ଟ ଅପରେଟ୍ ନାହିଁ, ସେଗୁଡ଼ା ହିଁ ସବୁ ଆମେ ଆକ୍ସନ୍ ନେଉଛି। ଟୋଟାଲ ଦର୍ପଣ ତହସିଲ ଅଣ୍ଡରରେ ଆଜ୍ ପର ଲିଷ୍ଟ 12ଟା କ୍ରସର ଅଛି। ତ ସେଇ ହିସାବରେ ଆମେ ଦେଖୁଛୁ, ଯେଉଁଗୁଡ଼ାକ ହାଇକୋର୍ଟ କେସ୍ ଅଛି ସେଗୁଡ଼ାକୁ ଛାଡ଼ିକି ବାକି ଗୁଡ଼ାକ ସବୁ ଆମେ ଡିସମେଣ୍ଟାଲ କରୁଛୁ।
କ୍ରସର ଆମର ବଡ଼ଚଣା ଏରିଆରେ 13ଟା କ୍ରସର ଆଇଡେଣ୍ଟିଫାଏ ହେଇଛି। ଡିଷ୍ଟ୍ରିକ୍ଟ କଲେକ୍ଟର ଟୁ ଲେଟର ଆସିଲା ପରେ ଆମେ ଏବେ ଡିମୋଲିସନ୍ ଡ୍ରାଇଭ୍ରେ ଆଉ କ୍ରସର ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିବ ଏଇଟା ଭଙ୍ଗା ହେବ, ଯେଉଁଟା ୱିଦାଉଟ୍ ପରମିସନ୍, ଆଉ ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ୱିଦାଉଟ୍ ପେପର୍ସ ଥିବ ସେଇଟା କ୍ଲୋଜର ହେବ, ଆଉ ଯେଉଁଟାରେ ପରମିସନ୍ ଥିବ ସେଇଟା ତ ଚାଲିବ।